ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତା 20 ତାରିଖରେ ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଛି ଏବଂ ସେହିଦିନ ବୈଶାଖ ମାସର ଅମାବାସ୍ୟା ଅଟେ। ତ କ'ଣ କରାଯିବା ଉଚିତ ସୂର୍ଯ୍ୟପରାଗରେ, କେମିତି ଆମେ ଓସ୍ତ ଗଛକୁ ପୂଜା କରିବା, ଆମେ ଅମାବାସ୍ୟା ପାଳନ କରିବା କି ନାହିଁ ଏବଂ ପିତୃଦୋଷ ନିବାରଣ ପାଇଁ କ'ଣ ପ୍ରତିକାର ରହିଛି, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଅମାବାସ୍ୟା କହିଲେ ପିତୃଦୋଷ ଶାନ୍ତି କରିବା ମନକୁ ଆସିଥାଏ। ଏହି ଦିନ ଓସ୍ତ ଗଛର ପୂଜା ମଧ୍ୟ କରାଯାଇଥାଏ। ବୈଶାଖ ମାସ ଅମାବାସ୍ୟା ଦିନ ହିଁ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଆସନ୍ତୁ ଜାଣିବା ଏହି ଦିନ କ'ଣ କରିବା ଉଚିତ, କ'ଣ କରିବା କଥା ନୁହେଁ, କେଉଁ ସମୟରେ ପିତୃଲୋକଙ୍କୁ ପୂଜା କରିବେ। ଦେଖନ୍ତୁ, ପ୍ରଥମେ ତ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଶୁଭ ହୋଇଥାଏ। ଏହି ଦିନ ବୋଲି ପ୍ରତ୍ୟେକ ଦିନ ଉଠନ୍ତୁ। ଯଦି ଚାହୁଁଛନ୍ତି ଜୀବନରେ କିଛି କରିକି ଦେଖେଇବା ପାଇଁ, ଲାଇଫରେ ଆଗକୁ ବଢ଼ିବା ପାଇଁ, ତ ନିହାତି ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଏବଂ ଅମାବାସ୍ୟା ଦିନ ନିହାତି ଉଠିବା ଜରୁରୀ ଅଟେ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନାଦି କରିବା ଶୁଭ ହୋଇଥାଏ। ଯଦି ଆପଣ ଏହି ଦିନରେ ନଦୀ, ତୀର୍ଥସ୍ଥାନରେ ସ୍ନାନ କରିବେ ତ ଆହୁରି ଶୁଭ ହୋଇଥାଏ। କିନ୍ତୁ ତୀର୍ଥସ୍ଥାନକୁ ଯଦି ଯାଇପାରୁନାହାନ୍ତି, ନଦୀ ଏସବୁ ଜାଗାକୁ ଯାଇପାରୁନାହାନ୍ତି, ତ ଗାଧେଇବା ପାଣିରେ ଅଳ୍ପ ଟିକେ ଗଙ୍ଗାଜଳ ପକାଇ ଆପଣ ଗାଧେଇ ପାରିବେ। ଦେଖନ୍ତୁ, ସ୍ନାନ ସରିଲା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଉଚିତ ଏହି ଦିନ ଏବଂ ପିତୃଲୋକଙ୍କ ନାମରେ ଗୋଟିଏ ଢାଳ ପାଣିରେ ଆପଣ ତମ୍ବା ଢାଳ ବି ନେଇପାରନ୍ତି କିମ୍ବା ପିତ୍ତଳ ଷ୍ଟିଲ୍ ଢାଳ ମଧ୍ୟ ନେଇପାରନ୍ତି। ତ ଢାଳ ପାଣିରେ ଆପଣ କଳା ରାଶି ଅଳ୍ପ ଟିକେ ପକାଇ ଜଳ ଅର୍ଘ୍ୟ ଦେବା ଉଚିତ ଏବଂ ଜଳ ଅର୍ଘ୍ୟ ଦେଲା ସମୟରେ ଓମ୍ ପିତୃପୁରୁଷାୟ ନମଃ, ଓମ୍ ପିତୃପୁରୁଷାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ପ୍ରତ୍ୟେକ ଅମାବାସ୍ୟା ଦିନ ଶନି ଦେବତାଙ୍କର ପୂଜା ମଧ୍ୟ କରିବା ଉଚିତ। ଏହାଦ୍ୱାରା ଶନି ଦୋଷ ଦୂର ହୋଇଥାଏ। ଜାତକରେ ଯଦି ଶନି ଦୋଷ ଅଛି, ଶନି ପୀଡ଼ା ଲାଗି ରହୁଛି, ତ ନିହାତି ଆପଣ ଅମାବାସ୍ୟାରେ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କିପରି କରିବେ ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଉଛି। ଦେଖନ୍ତୁ, ଓସ୍ତ ଗଛରେ ସବୁ ଦେବୀ ଦେବତା ବାସ କରନ୍ତି। ଓସ୍ତ ଗଛରେ ଲକ୍ଷ୍ମୀ ନାରାୟଣ ମଧ୍ୟ ଥାନ୍ତି। ତେଣୁ ନିହାତି ଓସ୍ତ ଗଛକୁ ଜଳ, ମିଶ୍ରି, କଳା ରାଶି ପକାଇ ଜଳ ଢାଳି ପୂଜା କରିବା ଉଚିତ ଏବଂ ଓସ୍ତ ଗଛର ପରିକ୍ରମା କରିବା ଉଚିତ। ଏହି ଦିନ ପିତୃଙ୍କ ନାମରେ ଆପଣ ଫଳ, ଅନ୍ନ ଦାନ କରିପାରନ୍ତି ଏବଂ ଅସହାୟ ଲୋକଙ୍କୁ ଆପଣ ଜୋତା, କପଡ଼ା, କମ୍ବଳ, କଳା ଛତା, କଳା ବସ୍ତ୍ର ଏସବୁ ଆପଣ ଦାନ କରିବା ଶୁଭ ହୋଇଥାଏ। ଆପଣଙ୍କର ଶନିଦୋଷ କଟିବା ସହ ପିତୃ ମଧ୍ୟ ପ୍ରସନ୍ନ ହେବେ। ଦେଖନ୍ତୁ, ଏହି ଦିନ କ'ଣ କରିବେ ନା କ୍ଷୀରି ବନେଇବେ ଏବଂ କ୍ଷୀରି ବନେଇକି ପିତୃ ଲୋକଙ୍କୁ ତର୍ପଣ ମଧ୍ୟ ଦେଇପାରନ୍ତି। ଆପଣ ତର୍ପଣ ଦେଲା ସମୟରେ କ୍ଷୀରି ଆପଣ ପିତୃଲୋକଙ୍କୁ ପ୍ରସାଦ ରୂପରେ ମଧ୍ୟ ଦେଇପାରନ୍ତି। କ୍ଷୀରି ବନେଇକି ସମସ୍ତଙ୍କୁ ବାଣ୍ଟି ମଧ୍ୟ ପାରନ୍ତି। ଏହାଦ୍ୱାରା ପିତୃଲୋକ ଖୁସି ହୋଇଥାନ୍ତି, ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଦେଖନ୍ତୁ, ପିତୃଲୋକଙ୍କୁ ଯେବେ ଆପଣ ତର୍ପଣ ଦେବେ ତ ସେତେବେଳେ କ'ଣ କହିବେ? ଦେଖନ୍ତୁ, ଜଣା ଅଜଣାର ଭୁଲରେ ନିଜ ପିତୃପୁରୁଷମାନଙ୍କୁ କ୍ଷମା ମାଗିବା ଦ୍ୱାରା କ'ଣ ହୁଏ ନା ସେମାନେ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ସବୁ ଭୁଲକୁ ସେମାନେ କ୍ଷମା କରିଥାନ୍ତି। ବହୁ ଜଣ ଏମିତି ଥାନ୍ତି, ଜଳ ଅର୍ଘ୍ୟ ତ ଦିଅନ୍ତି, ପିତୃପୁରୁଷଙ୍କୁ ତର୍ପଣ ତ ଦିଅନ୍ତି, କିନ୍ତୁ କ୍ଷମା ମାଗିନଥାନ୍ତି। ଆମ ଜୀବନରେ ଆମେ ଜଣା ଅଜଣାରେ କିଛି ବି ଭୁଲ କରିଦେଇଥାଉ। ପିତୃଲୋକଙ୍କୁ କ୍ଷମା ମାଗିବା ନିହାତି ଜରୁରୀ, କାରଣ ପିତୃଦୋଷ ସବୁ ଦୋଷ ଠାରୁ ଭୟଙ୍କର ଅଟେ। ପିତୃଦୋଷ ଥିଲେ ବ୍ୟକ୍ତି ତାଙ୍କ ଜୀବନରେ ସେ କିଛି ବି କରିପାରନ୍ତି ନାହିଁ। ଅନ୍ୟ କିଛି ଦୋଷ ଥିଲେ ମଧ୍ୟ ଜୀବନରେ ଟିକେ ଅଧିକ କରିଦିଅନ୍ତି, ଲାଇଫରେ ଟିକେ ସକ୍ସେସ୍ ପାଇଥାନ୍ତି, କିନ୍ତୁ ପିତୃଦୋଷ ଥିଲେ କେବଳ ମୁଣ୍ଡ ଖରାପ ହେଇକି, ଅର୍ଥାତ୍ ମାନେ ଯିବା ଜାଗାରେ ସେମାନେ ହତାଶ ହେଇକି ହିଁ ବୁଲିଥାନ୍ତି। ଅସଫଳତା ହିଁ ମାନେ ହାତକୁ ଲାଗିଥାଏ, ମାନ ସମ୍ମାନର କମିଥାଏ। ତେଣୁ ପିତୃଦୋଷ ଟୋଟାଲି ଲାଗିବାକୁ ଦିଅନ୍ତୁ ନାହିଁ। ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଉପାୟ ଅନୁସାରେ କହୁଛି, ତ ସେଇ ଉପାୟ ଗୁଡ଼ାକ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଜାତକରେ ପିତୃଦୋଷ ଥିଲେ ମଧ୍ୟ କଟିବ ଏବଂ ଯଦି ବି ମାନେ ପିତୃଙ୍କ ଦ୍ୱାରା, ମାନେ ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି, ସେଥିରେ ମଧ୍ୟ ପିତୃ ଲୋକେ ଆପଣଙ୍କୁ କ୍ଷମା ମଧ୍ୟ କରିଦେବେ। ଏବଂ ଅସହାୟ ଲୋକଙ୍କୁ ନିହାତି ଏଦିନ କିଛି ସାହାଯ୍ୟ କରନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ଅନ୍ନ, ବସ୍ତ୍ର ଏସବୁ ଆପଣ ଦାନ କରିପାରନ୍ତି।
ଦେଖନ୍ତୁ, ସନ୍ଧ୍ୟା ସମୟରେ କ'ଣ କରିବେ ନା, ଓସ୍ତ ଗଛରେ ଦୀପଟିଏ ଜାଳିବେ। ଏହି ଦିନ ଓସ୍ତ ଗଛରେ ଦୀପ ଜାଳିବେ ସନ୍ଧ୍ୟା ସମୟରେ ମଧ୍ୟ, ଯଦି ଆପଣ ଯାଇପାରୁଛନ୍ତି। ଆଉ ଗୋଟେ କଥା ଜାଣି ରଖନ୍ତୁ, ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗ ହେଇଥିବ, ବାହାର ଆପଣଙ୍କ ଘରର ବାହାର ଦାଣ୍ଡରେ ଆପଣ ଗୋଟେ ଦୀପଟେ ଜାଳିବେ। ଏହା ପିତୃପୁରୁଷ ଲୋକଙ୍କ ନାମରେ ଦୀପଟେ ଜାଳିଥାନ୍ତି। ତ ସନ୍ଧ୍ୟା ସମୟରେ ହିଁ ଏହା ଜାଳିବା ଉଚିତ। ଏହାଦ୍ୱାରା ପିତୃଲୋକେ ପ୍ରସନ୍ନ ହୋଇଥାନ୍ତି। ତ ଆସନ୍ତୁ ଜାଣିବା କ'ଣ ଧ୍ୟାନ ଦେବା ଉଚିତ, ଏହି ଦିନ କ'ଣ କରିବା ଉଚିତ ଆମେ। ଦେଖନ୍ତୁ, ଏହି ଦିନ ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ମାନେ ଟୋଟାଲି ଅନ୍ଧାର ରଖନ୍ତୁ ନାହିଁ, ଉଜ୍ଜଳ କରି ରଖନ୍ତୁ। ଲାଇଟ୍ ଲଗାନ୍ତୁ, ଘରେ ସଞ୍ଜ ଦୀପ ଦିଅନ୍ତୁ, ତୁଳସୀ ଚଉରାରେ ସଞ୍ଜ ଦୀପ ଦିଅନ୍ତୁ। ଟୋଟାଲି ଅନ୍ଧାର କରାଇ ରଖନ୍ତୁ ନାହିଁ, ଯେକୌଣସି ରୁମ୍ ମଧ୍ୟ ଥାଉ ନା କାହିଁ। ଏବଂ ଏହି ଦିନ ଆମିଷ, ପିଆଜ, ରସୁଣ ଏସବୁ ଟୋଟାଲି ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା କ'ଣ ହୁଏ ନା, ପିତୃ ଲୋକେ ରାଗ କରିଥାନ୍ତି। ଆଉ ଆପଣଙ୍କ ଘରକୁ ଆସିଲା ବେଳକୁ ଏସବୁ ଯେଉଁ ତାଙ୍କୁ ଯେଉଁ ମାନେ ଏଇ ଯେଉଁ ଆମିଷ ଭୋଜନ ଏସବୁ ଦେଖିଲେ ସେମାନେ ଅସନ୍ତୁଷ୍ଟ ହେଇଥାନ୍ତି ଏବଂ ଅସନ୍ତୁଷ୍ଟ ହେଲେ ସେମାନେ ଆମକୁ ଟୋଟାଲି ଆଶୀର୍ବାଦ ପ୍ରଦାନ କରିନଥାନ୍ତି, ରାଗ ଏବଂ କୋପ କରିକି ଯାଇଥାନ୍ତି, ଯଦ୍ୱାରା ତାହାର ନେଗେଟିଭ୍ ପ୍ରଭାବଟା ବହୁତ ହିଁ ଭୟଙ୍କର ଥାଏ। ତେଣୁ ଏହି ଦିନ ଆମିଷ, ପିଆଜ, ରସୁଣ ଏସବୁ ଘରେ ଆଲାଉ କରନ୍ତୁ ନାହିଁ। ଏବଂ ଏହି ଦିନ ଦେଖନ୍ତୁ, ଭୁଲରେ ବି ଚୁଟି, ନଖ ଏସବୁ କାଟନ୍ତୁ ନାହିଁ। ଯଦି ଆପଣଙ୍କୁ ଆବଶ୍ୟକତା ପଡ଼ୁଛି, କିଛି ମିଟିଂ ଆଟେଣ୍ଡ କରିବାର ଅଛି, ତ ଏଇ ଭିଡ଼ିଓ ଦେଖୁଛନ୍ତି, କିଛି ଦିନ ଆଗରୁ କରିଦିଅନ୍ତୁ, ଅମାବାସ୍ୟା ଦିନ କରନ୍ତୁ ନାହିଁ। ଏହା ମଧ୍ୟ ବହୁତ ହି ନେଗେଟିଭ୍ ପ୍ରଭାବଟା ପଡ଼ିଥାଏ। ଏବଂ ଏହି ଦିନ ଯଦି ଆପଣଙ୍କ ଘରକୁ କିଏ ଆସନ୍ତି, ତାଙ୍କୁ ଟୋଟାଲି କେବେ ବି ଖାଲି ହାତରେ ପଠାନ୍ତୁ ନାହିଁ। ତାଙ୍କୁ ମାନେ କିଛି ଫଳ ଦେଇକି ହାତରେ ପଠାନ୍ତୁ। ଯଦି ବି ମାନେ ଆପଣ ଯେମିତି କହିଲେ କ୍ଷୀରି ଭୋଗ ଲଗାନ୍ତୁ, ତ ସେ କ୍ଷୀରି ମଧ୍ୟ ଆପଣ ଦେଇପାରନ୍ତି, କିମ୍ବା ତାଙ୍କୁ ଟୋଟାଲି ଖାଲି ହାତରେ ପଠାନ୍ତୁ ନାହିଁ ଅମାବାସ୍ୟା ଦିନ ଯିଏ ବି ଆପଣଙ୍କ ଘରକୁ ଆସନ୍ତି। ଏବଂ ଦେଖନ୍ତୁ, ଏହି ଦିନ ସୂର୍ଯ୍ୟଗ୍ରହଣ ମଧ୍ୟ, ତ କ'ଣ କରିବେ? ଦେଖନ୍ତୁ, ଏହା ହେଉଛି ଆଂଶିକ ସୂର୍ଯ୍ୟପରାଗ। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ କି ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହା ଏତେ ମନାଯିବ ନାହିଁ। ଅମାବାସ୍ୟା ତିଥିଟା କେତେଟାରୁ ଆରମ୍ଭ ହେଉଛି, ଏହା ମଧ୍ୟ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଅମାବାସ୍ୟା ତିଥିଟା ହେଉଛି 19 ଏପ୍ରିଲ ବୁଧବାର ସକାଳ 11ଟା ବାଜିକି 25 ମିନିଟରୁ ଆରମ୍ଭ ହେଇଯିବ ଅମାବାସ୍ୟା ତିଥିଟା ଏବଂ 20 ଏପ୍ରିଲ ଗୁରୁବାର ସକାଳ 9ଟା ବାଜିକି 42 ମିନିଟ୍ ଯାଏଁ ରହିବ। ତ ଅମାବାସ୍ୟା ତିଥିଟା ଏହା ରହିଲା। ଏବଂ ଦେଖନ୍ତୁ, ଏହି ଦିନ କ'ଣ କରିବି? ଏହି ଦିନ ଆପଣ କଳା କୁକୁରକୁ କିଛି ଖାଦ୍ୟ ଦେଇପାରନ୍ତି, କଳା ଜନ୍ଧାକୁ ଦେଇପାରନ୍ତି, କାଉକୁ ମଧ୍ୟ ଭୋଜନ ଦେଇପାରନ୍ତି। ଏହି ଦିନ ଏସବୁ ଦେବା ବହୁତ ଶୁଭ ହୋଇଥାଏ, କାରଣ ଆମ ପିତୃଗଣ କାଉ ମାଧ୍ୟମରେ ହିଁ ଆସିଥାନ୍ତି। ତେଣୁ ନିହାତି କାଉକୁ ଏଇ ଦିନ ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ଭୋଜନ ଦେଇପାରନ୍ତି। କ୍ଷୀରି ଦେଲେ ମଧ୍ୟ କାଉ ଖାଇଥାନ୍ତି, ବ୍ରେଡ଼, ଭାତ ଏସବୁ ଯାହା ଆପଣଙ୍କ ଦ୍ୱାରା ହେଇପାରୁଛି ଆପଣ ଦେଇପାରନ୍ତି। ଏହି ଦିନ ଗାୟତ୍ରୀ ମନ୍ତ୍ର ନିହାତି ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଯଦି ବି ମାନେ ସୂର୍ଯ୍ୟପରାଗର ଓଡ଼ିଶାରେ ତ ଦୃଶ୍ୟମାନ ନାହିଁ, କିନ୍ତୁ ଯେହେତୁ ଏହା ଦୃଶ୍ୟ ହେଉଛି, ସୂର୍ଯ୍ୟପରାଗ ହେଉଛି, ଲାଗୁଛି, ତ ଏହାର ନେଗେଟିଭ ପ୍ରଭାବଟା ରାଶି ଉପରେ ପଡ଼ିଥାଏ। ତ ଯଦି ବି ଆପଣଙ୍କ ରାଶି ଉପରେ ଯଦି ଏହାର ପ୍ରଭାବଟା ପଡ଼ିବ, ତ ଯଦି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ ତ ଏହାର ପ୍ରଭାବ ଏତେ କିଛି ପଡ଼ିବ ନାହିଁ, କାରଣ ଗାୟତ୍ରୀ ମନ୍ତ୍ର ନିଜ ଭିତରେ ହିଁ ବହୁତ ଶକ୍ତିଶାଳୀ ମନ୍ତ୍ର ଅଟେ। ଯେମିତିଆ ସିଚୁଏସନରେ ହଉନା କାହିଁ, ଆପଣ ଯଦି ଗାୟତ୍ରୀ ମନ୍ତ୍ର ଜପ କରିବେ, ସବୁ ନକାରାତ୍ମକ ଦୂର ହେଇଯିବ ଏବଂ ସବୁକିଛି ସକାରାତ୍ମକ ହେବାକୁ ଲାଗିବ, ସବୁକିଛି ଭଲ ହେବାକୁ ଲାଗିବ, ଶୁଭ ହୋଇଥାଏ। ତେଣୁ ନିହାତି ଏହି ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଖାସ କରି ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ଗାୟତ୍ରୀ ମନ୍ତ୍ର ଜପ କରିବା ନିହାତି ଜରୁରୀ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟପରାଗ କେତେଟାରୁ କେତେଟା ଯାଏଁ ରହିଛି। ଦେଖନ୍ତୁ, ସୂର୍ଯ୍ୟପରାଗ 20 ଏପ୍ରିଲରେ ଆରମ୍ଭ ହେଉଛି, ଅର୍ଥାତ୍ ଲାଗୁଛି ଗୁରୁବାର ଦିନ ସକାଳ 7ଟା ବାଜିକି 3 ମିନିଟରେ ସୂର୍ଯ୍ୟପରାଗଟା ଆରମ୍ଭ ହେବ ଏବଂ ସମାପ୍ତ ହେବ 12ଟା ବାଜିକି 29 ମିନିଟରେ। ହାଣ୍ଡି ଛଡ଼ା ସମୟ କେତେଟାରୁ ଲାଗିବ? ଦେଖନ୍ତୁ, ହାଣ୍ଡି ଛଡ଼ା ସମୟ ତ 19 ଏପ୍ରିଲ ରାତ୍ର 7ଟା ବାଜିକି 3 ମିନିଟରୁ ହିଁ ଆରମ୍ଭ ହେଇଯିବ ହାଣ୍ଡି ଛଡ଼ା ସମୟଟା ଏବଂ ସମାପ୍ତ କେବେ ହେବ?
ଯେବେ ସୂର୍ଯ୍ୟପରାଗଟା ସରିବ। ସୂର୍ଯ୍ୟପରାଗଟା ସରିବ 12ଟା ବାଜିକି 29 ମିନିଟରେ। ତ ଏହି ସମୟରେ ହାଣ୍ଡି ଛଡ଼ା ସମୟ ଅଟେ। ଦେଖନ୍ତୁ, ଗ୍ରହଣ ସରିଲା ପରେ କ'ଣ କରିବା ଉଚିତ? ଗ୍ରହଣ ଯେବେ ସରିବ, ପ୍ରଥମେ ତ ଗ୍ରହଣ ଲାଗିବାର ଗୋଟେ ଦିନ ଆଗରୁ ଆପଣ କ'ଣ କରିବେ ନା, ତୁଳସୀ ପତ୍ର ଛିଣ୍ଡେଇକି ଆଣିକି ଆପଣଙ୍କର ଚାଉଳ ଡ୍ରମ୍ରେ, କୂଅରେ, ଆପଣଙ୍କର କିଛି ଖାଦ୍ୟ ପଦାର୍ଥ ଯେଉଁଠି ରଖିଛନ୍ତି ସେ ଜାଗାରେ ରଖିବା ଦ୍ୱାରା କ'ଣ ହେବ ନା, ସେ ଗ୍ରହଣର ଯେଉଁ ସୂର୍ୟ ପରାଗ ଯେଉଁ ଲାଗୁଛି ତାହାର କୌଣସି ବି ନେଗେଟିଭ୍ ପ୍ରଭାବଟା ପଡ଼ିବ ନାହିଁ। ଏବଂ ଗ୍ରହଣ ସରିଲା ପରେ କ'ଣ କରିବେ? ପ୍ରଥମେ ତ ଆପଣ ସ୍ନାନ କରିବେ। ଆପଣ ଯେଉଁ ମାନେ ଯାହା ବି ଡ୍ରେସ୍ ପିନ୍ଧିଛନ୍ତି ସେଟାକୁ କାଚିକି ଅଖାଳିବେ, ସ୍ନାନ କରିବେ ଏବଂ ସ୍ନାନ କରି ସାରିଲା ପରେ କିଛି ଦାନ କରିବେ। କ'ଣ ଦାନ କରିବେ? ଚାଉଳ ଦାନ କରିବେ, ଫଳ ଦାନ କରିବେ, କିଛି ଟଙ୍କା ପଇସା ମଧ୍ୟ ଦାନ କରିପାରନ୍ତି। ଏହା କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। କାରଣ ଗ୍ରହଣ ସରିଲା ପରେ ଯେଉଁ ଦାନଟା ତାହା ମହାପୁଣ୍ୟ ଅଟେ। ତେଣୁ ନିହାତି ଦାନ କରନ୍ତୁ ଏହି ଦିନ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ମୋତେ ନିହାତି ଜଣାନ୍ତୁ ଏବଂ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।